ସଭ୍ୟତାର ମୂଳ ଉତ୍ସ ହେଉଛି ଗାଁ। ଆଜି ସହରର ଯେତେ ବିକାଶ ହେଉନା କାହିଁକି, ତାର ମୂଳଦୁଆ ରହିଛି ସେହି ଗାଁରେ। ସମସ୍ୟା ତ ଥାଏ, କିନ୍ତୁ ତା ଭିତରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁରୁକୁମ୍ପା ପଞ୍ଚାୟତର ମାଦିକୁଲା ଗାଁ। ଜାଣିବା ଗାଁ ବିଷୟରେ କିଛି କଥା।
କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକ ଅନ୍ତର୍ଗତ ସୁଡୁକୁମ୍ପା ଗ୍ରାମ ପଞ୍ଚାୟତରେ ରହିଛି ମାଦିକୁଲା ଗ୍ରାମ। ଯେଉଁ ଗ୍ରାମକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ, ପାହାଡ଼ ଓ ଅଙ୍କାବଙ୍କା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତେବେ ଏହି ଗ୍ରାମର ଗ୍ରାମବାସୀଙ୍କର ଜୀବନ ଜୀବିକା କ'ଣ ରହିଛି ଏବଂ କଳା ସଂସ୍କୃତି କ'ଣ ଅଛି, ଆସନ୍ତୁ ଗାଁ ଯିବା ଏବଂ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁକୁମ୍ପା ପଞ୍ଚାୟତର ମାଦିକୁଲା ଗାଁ। ଆଦିବାସୀ ଓ ହରିଜନ ସାହିକୁ ନେଇ ମାଦିକୁଲା ଗାଁ। 2011 ଜନଗଣନା ଅନୁଯାୟୀ ଗାଁର ଜନସଂଖ୍ୟା 210। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଦେଇ ଗାଁକୁ ଲମ୍ବିଛି ଅଙ୍କାବଙ୍କା ରାସ୍ତା। ପୂର୍ବରୁ ଏହି ଅଞ୍ଚଳର ମହିଳାମାନେ ପ୍ରସ୍ତୁତ କୁଲାରେ ପାଛୁରୁଥିବାରୁ ଗାଁର ନାଁ ମାଦିକୁଲା ହୋଇଛି ବୋଲି ମୂଳ ଅଧିବାସୀମାନେ କୁହନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ନଳକୂଅ, କୂଅ, ମଣ୍ଡପ ଓ ମୋବାଇଲ ଟାୱାର ଅଛି। ପାର୍ବଣ ଋତୁରେ ମହିଳାମାନେ ଏକତ୍ରିତ ହୋଇ ମଣ୍ଡପରେ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଆଉ SHG ମା ମାନଙ୍କର ଆମର କୁକୁଡ଼ା ଘର ଆସିଛି, ଆଉ ମା ମାନେ ଆମେ କରୁଛୁ ଘରଟା, ଆଉ 7 ଲକ୍ଷ ସାଙ୍କସନ୍ ହୋଇଛି। କୁକୁଡ଼ା ଛାଡ଼ିବା ବୋଲି ଏମିତି ଭାବିଛୁ, ଆଉ ଅନ୍ୟ ଅନ୍ୟ କାମ ବି ଯଦି ଦେବେ ବୋଲେ ଆମର ସରକାର ତରଫରୁ ଆମେ କରିବାକୁ ଚାହୁଁଛୁ।
ପ୍ରଥମରୁ ଆମର ପଞ୍ଚମ ଯାକ ସ୍କୁଲ ଅଛି। ଆମ ସ୍କୁଲରେ ପିଲା ଅଛନ୍ତି 23 ଜଣ। ସେଥିମଧ୍ୟରୁ ଗୋଟେ ଏକା କ୍ୱାର୍ଟର, ଆଉ ଅନ୍ୟ କ୍ୱାର୍ଟର ଯେଉଁଟା ଅଛି ଭାଙ୍ଗି ଯାଇଛି। ସେଇଟା କିଛି ସରକାର ଆଉ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ଆଉ କିଛି ନାହିଁ, ପାଚେରୀ ନାହିଁ, ଶ୍ରେଣୀ ଗୃହ ପଢ଼େଇ ପାରୁନୁ, ସେଠି ଆମେ ପିଲାଙ୍କୁ ଛାଡ଼ୁନାହିଁ।
ମାଦିକୁଲା ଗାଁରେ ବିକାଶର ଆଲୋକ ଭଲ ଭାବରେ ପଡ଼ିନାହିଁ। ଗାଁ ଲୋକେ ଚାଷ ଉପରେ ନିର୍ଭର କରୁଥିଲେ ମଧ୍ୟ ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। ବର୍ଷା ଦିନକୁ ଛାଡ଼ିଦେଲେ ବର୍ଷର ଅନ୍ୟ ସମୟ ଜମି ପଡ଼ିଆ ପଡ଼ୁଛି। ପୁଣି ଆବଶ୍ୟକ ପରିମାଣର ବର୍ଷା ନହେଲେ ମରୁଡ଼ି। ବସୁଧା ଯୋଜନା ଏଠାରେ ବାଟ ହୁଡ଼ିଛି। ଗାଁରେ ଥିବା ନଳକୂଅ ଓ କୂଅ ଖରାଦିନ ଆରମ୍ଭରୁ ଶୁଖିଯାଉଛି। ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହୋଇଥାନ୍ତି। ଗାଁ ରାସ୍ତା ଶୋଚନୀୟ। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନଥିବା ବେଳେ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଗୋଟିଏ ଘରେ ସବୁ ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଏବେ ବି ଅନେକ ପରିବାର ବଞ୍ଚିତ। ତେଣେ ବିଡିଓ କହିଛନ୍ତି, ଗାଁରେ ଥିବା ସମସ୍ୟାର ସମାଧାନ କରାଯିବ।
ଧାଇଁ ଧାଇଁ ହତାଶା ହେଇଗଲି ନା, ବ୍ଲକ ଫ୍ଲକ ସବୁ ଦୌଡ଼ିକି ଘର ଦ୍ୱାର ପାଇଁ ଘର ଭାଙ୍ଗି ପଡ଼ି ରହିଛି, ଭୁଷୁଡ଼ି ରହିଛି। ଆଉ କ'ଣ କର, ବିଡ଼ିଓ ପାଖକୁ ଧାଇଁ ଧାଇଁ ଯାହା ଆସିଛି ଆଇଛି। ଆଉ କ'ଣ ହତାଶା ହେଇକରି ବସିଛି ଠୁକା ହେଇକି।
ଗୋଟେ ଅଛି ସ୍କୁଲରେ, କେତେବେଳେ ଆଉଛି କେତେବେଳେ ନାହିଁ, ଖରାପ ହୋଇକରି ରହିଛି, ପାଣି ବି ରହୁନାହିଁ। କାଟି ଫୁଟା କରି ସରକାର ତ କେହି ଆସୁନାହାନ୍ତି, ଆସିଲେ ବି ଦେବୁ ବୋଲୁଛନ୍ତି, ଆଉ କେହି ବି ଆସିନାହାନ୍ତି ତାହେଲେ।
ତ ଆଜ୍ଞା ବହୁତ ଖରାପ। ତ ଏଠି ଆସିଲେ ଆମର ଗାଡ଼ି ବି ଖରାପ ହେଇଯାଉଛି, ତ ପଙ୍କଚର ବି ହେଇଯାଉଛି, ବହୁତ ପ୍ରୋବ୍ଲେମରେ ପଡ଼ୁଛୁ। ରାତି ବାଟଟା ବହୁତ ଅସୁବିଧା ହେଉଛି। ଆଉ
ପାଣି ଯେହେତୁ ଆପଣ ସେଠି ଗୋଟେ ସୋଲାର ପମ୍ପ ଅଛି, ସେଇଟା ଟିକେ ଖରାପ, ମାନେ ତା'ର ଅବସ୍ଥା ଅଛି, ଆମେ ତାକୁ ରିପେୟାର କରିଦେବୁ। ଆଉ ଯଦି ଦରକାର ପଡ଼ିବ ଏକ୍ସଟ୍ରା ନଳକୂଅ ଗୋଟେ ଖୋଳିବୁ ସେଠି। ପାଣି କଥା ହେଲା। ଆଉ ବର୍ତ୍ତମାନ ରାସ୍ତା କଥା ଯଦି କୁହନ୍ତୁ, ରାସ୍ତାର ଇଣ୍ଟର କନେକ୍ଟିଭିଟି ପାଇଁ ଆମର ଗାଁ ଭିତରେ ଆମେ ଆଇଦର ତାକୁ ପେଭର ବ୍ଲକ୍ କିମ୍ବା CC road ସାହାଯ୍ୟରେ କୌଣସି ଗୋଟେ ସ୍କିମ୍ରେ ଆମେ ତାକୁ ଇନଭଲ୍ଭ କରିବୁ ନେକ୍ସଟରେ। ଆଉ ଯେଉଁ ଘର କଥା କହୁଛନ୍ତି, ଘର କଥା ସାର୍, ବର୍ତ୍ତମାନ ଆମର PMYର ରିସେଣ୍ଟଲି ଭେରିଫିକେସନ୍ ସରିଛି। ତେଣୁ ଯେକୌଣସି ଲୋକର କଚ୍ଚା ଘର ଥିବ ବା ଘର ନଥିବ, ତାକୁ ନିଶ୍ଚିତ ଭାବରେ ଆମର ରେଜିଷ୍ଟ୍ରେସନ୍ ହେଇଯାଇଥିବ PMYରେ। ଏବଂ ଆମର ବର୍ତ୍ତମାନ ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି, ଯେଉଁଟାକି ଅନ୍ତ୍ୟୋଦୟ ଯୋଜନା। ଯେଉଁମାନଙ୍କର ନିହାତି ଗରିବ ଲୋକ କିମ୍ବା ବିଧବା ହେଇଥିବେ, କିଛି ରୋଗ ହେଇଥିବ, ସେମାନଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଆମେ ପୁରଉଛୁ।
ଆଦିବାସୀ ଅଧ୍ୟୁଷିତ ଗ୍ରାମ ମାଦିକୁଲା ଗ୍ରାମରେ ରହିଥିବା ସମସ୍ୟାର ସମାଧାନ ନେଇ ଆମେ ଖଜୁରପଡ଼ା ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ପରବର୍ତ୍ତୀ ସମୟରେ ଖଜୁରପଡ଼ା ବିଡ଼ିଓ ଗ୍ରାମର ସ୍ଥିତି ସମୀକ୍ଷା କରିବା ପରେ ରହିଥିବା ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖଜୁରପଡ଼ା ବିଡ଼ିଓ। କନ୍ଧମାଳ ଜିଲ୍ଲା ଖଜୁରପଡ଼ାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।